ବଦଳିଛି ସରକାର, କିନ୍ତୁ ବଦଳିନି ବିକାଶର ମାନଚିତ୍ର। ଆଜି ବି ଭୋକିଲା ପଡ଼ିଛନ୍ତି ଅନେକ ଲୋକ। କେବେ ହେବ ପରିବର୍ତ୍ତନ ଆଉ କିଏ ବୁଝିବ ଏମାନଙ୍କ ଦୁଃଖ? ହଁ ଦର୍ଶକ ବନ୍ଧୁ, ବେସାରା ହୋଇ ପଡ଼ି ରହିଛନ୍ତି ମା ଆଉ ପୁଅ। ସେଦିନ ରୋଜଗାର କରିବାକୁ, ଦାଦନ ଖଟିବାକୁ ବିଦେଶକୁ ଯାଇଥିଲେ। ହେଲେ କିଏ ବା ଜାଣିଥିଲା ଜୀବନରେ ଏମିତି ଏକ ଝଡ଼ ଆସିବ ଆଉ ଲକ୍ଷ୍ମୀଧରଙ୍କ ସମ୍ପୂର୍ଣ୍ଣ ଜୀବନକୁ ନଷ୍ଟ କରିଦେବ ବୋଲି। ଆଉ ଶେଷରେ ଓଳିଏ ଖାଇଲେ ଆଉ ଗୋଟେ ଓଳିଏ ଉପାସ ରହିବାକୁ ପଡ଼ିବ। ହଁ ଆଜ୍ଞା, ଆମେ କହୁଛୁ ଚାନ୍ଦବାଲି ବ୍ଲକ ବଜାରପୁରର ପଞ୍ଚାୟତର ଗଛ ଆଡ଼ିଆ ଗ୍ରାମର ଆଜିକି 12 ବର୍ଷ ଧରି ବିଛଣାରେ ପଡ଼ି ରହିଥିବା ଲକ୍ଷ୍ମୀଧରଙ୍କ କଥା। ଏଠି ବଦଳିଛି ସରକାର, କିନ୍ତୁ ବଦଳିନି ବିକାଶର ବିକଳ ମାନଚିତ୍ର। ଆଜି ବି ଦିଓଳି ଖାଇବାକୁ ପାଉନାହାନ୍ତି ଅନେକ ପରିବାର। ତନ୍ମଧ୍ୟରୁ ଏହି ପରିବାର ବାଦ ପଡ଼ିନାହାନ୍ତି ଲକ୍ଷ୍ମୀଧର ମହାଳିକ। ଚାନ୍ଦବାଲି ବ୍ଲକ ବଜାରପୁରର ପଞ୍ଚାୟତର ଗଛଆଡ଼ିଆ ଗ୍ରାମର ଲକ୍ଷ୍ମୀଧର 2014 ମସିହାରେ ବିଦେଶକୁ ଦାଦନ ଖଟିବାକୁ ଯାଇ ଛାତ ଉପରୁ ନିଜର ଭାରସାମ୍ୟ ହରାଇ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ବିଗତ ସରକାର ଥିଲାବେଳେ ମଧ୍ୟ ଏହି ପରିବାର ପ୍ରତି ଦୃଷ୍ଟି ଦେଇନଥିଲେ। ପୁଣି ଥରେ ସରକାର ବଦଳିଲା ପରେ ବି ୟାଙ୍କ ପ୍ରତି ଦୃଷ୍ଟି ପଡ଼ୁନି। ଆଜିକା ଦିନରେ ଲକ୍ଷ୍ମୀଧରଙ୍କ ମା ବାରଦୁଆର ହୋଇ ଭିକ ମାଗିବାକୁ ଯାଉଛନ୍ତି। ଯାହା ଆଣୁଛନ୍ତି ସେତିକିରେ ମା ଆଉ ପୁଅ ନିଜର ଭୋକ ମେଣ୍ଟାଉଛନ୍ତି। ନା ଅଛି ଘର, ନା ଅଛି ପିନ୍ଧିବାକୁ ଏକ ବସ୍ତ୍ର। ଏମିତି 12 ବର୍ଷ ଧରି କତରା ବିଛଣାରେ ଶୋଇ ରହିଛନ୍ତି ଲକ୍ଷ୍ମୀଧର। ଭିନ୍ନକ୍ଷମ 100% ଥିବାବେଳେ ମାସକୁ ତାଙ୍କୁ ଭତ୍ତା ମଧ୍ୟ ମିଳୁନି କି ଆବାସ ଯୋଜନା ମଧ୍ୟ ମିଳୁନି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏଭଳି ଦୁଃଖ ଦୂର ହେଉଛି ଆଉ କେବେ ଆଶା ସମ୍ପୂର୍ଣ୍ଣ ଓଡ଼ିଶାରୁ ଦାରିଦ୍ରତା ଦୂର ହେଉଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।